ଭୂତ ଜାଣିଛନ୍ତି ଆପଣମାନେ ସବୁ ଯେ ତାନ୍ତ୍ରିକ କାମ କ'ଣ, ସେଭଳିଆ ଗୋଟେ ଅଭିନୟ କରିଛି। ଭୂତ ତା ଲେବୁଲ ଅଲଗା, ଇଏ ଫିଲ୍ମ ଲେବୁଲ। ଲୋକ ଦେଖିଲା ପରେ ରିଜଲ୍ଟ କହିବେ ସେ ବୋଉ ବୁଟୁ ଭୂତ ଭଳିଆ ଯିବ କି ସେ ପୁରା ପଇସା ଇନକମ୍ କରିବ, ସେ ସବୁ ଦର୍ଶକ ଉପରେ ଡିପେଣ୍ଡ। ଭୟଟା ଫିଲ୍ମରେ, ପିକ୍ଚରରେ ଭୟ ନାହିଁ, ଭୟଟା ହେଉଛି ସାଉଣ୍ଡ, ବିଜିଏମ୍ରେ ସାଉଣ୍ଡଟା। ଆପଣ ଦେଖନ୍ତୁ, ଭୂତ ଫିଲ୍ମ ରାତିରେ ଦେଖୁଥିବେ, ସାଉଣ୍ଡ ସ୍ଲୋ କଲେ ଡର ଲାଗିବ।
ଏକ୍ସାଇଟେଡ୍ ଲାଗୁଛି।
ଆଜି ଦର୍ପଣ ରିଲିଜ ହେଲା, ଆପଣମାନେ ଆସନ୍ତୁ, ଦର୍ପଣ ନିଜ ମୁହଁକୁ ଦେଖନ୍ତୁ। ହରର ମୁଭି ଭଲ ଲାଗିବ।
ଆପଣଙ୍କୁ ସେଥିରେ ଗୋଟେ ଏମିତି ଚଣ୍ଡୀ ଯେମିତି କରନ୍ତି, ଭୂତକୁ ଛଡାନ୍ତି, ସେଇମାନେ ତାନ୍ତ୍ରିକ ହେଇଛନ୍ତି, କଣ କହିବେ?
ତାନ୍ତ୍ରିକ।
କେମିତି ଭୂତ ଛଡଉଥିଲେ, କେମିତି କଣ ଥିଲା ସେ ସମୟର ଅନୁଭବ?
ଭୂତ ଛଡ଼ାଟା ସେ ଭୂତ ଜାଣିଛନ୍ତି ଆପଣମାନେ ସବୁ ଯେ ତାନ୍ତ୍ରିକ କାମ କ'ଣ, ସେଭଳିଆ ଗୋଟେ ଅଭିନୟ କରିଛି। ଭୂତ ହେଉଛି ଖଳନାୟକ ହେଇଛି, ମୁଁ ଖଳନାୟକ ନୁହଁ, ତାକୁ ଖଳନାୟକକୁ ଭୂତ ଛଡ଼ଉଛି। ଭଲ ହେଇଛି। ଆଉ କିନ୍ତୁ ମାନେ ଯେତିକି ଆମେ ଡବିଂ ଦେଖିଛୁ ଭଲ, ମୁଁ ଫିଲ୍ମ ଦେଖିନି ଏବେ ଯାଏ। ପ୍ରଡ୍ୟୁସରକୁ ଧନ୍ୟବାଦ, ଦିଲୀପ ସାହୁ, ଦିଲୀପ ଭାଇଙ୍କୁ ଧନ୍ୟବାଦ। ଏବଂ ଆମର ଯିଏ ଡିରେକ୍ଟର ଅଛନ୍ତି ଭରତ ପୁଷ୍ପରାଜ, ଆନନ୍ଦ କୁମାର, ବହୁତ ଭଲ କରିଛନ୍ତି। ଖାଲି ଏତିକି ଅନୁରୋଧ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ, ଆପଣ ଆସି ଫିଲ୍ମ ଦେଖନ୍ତୁ, ଦେଖିଲା ପରେ ଆପଣ ମତାମତ ଦେବେ।
ବୋଉ ବୁଟୁ ଭୂତ ଯେଭଳି ଭାବରେ ଗୋଟେ ହରର ଜନର ମୁଭି ଥିଲା ଏବଂ ଗୋଟେ ବହୁତ ବିଗ୍ ବଜେଟର ଇନକମ୍ ହେଇଥିଲା, ତ ସେଇଭଳି ଭାବରେ ଲାଗୁଛି ଦର୍ପଣ ହେବ ବୋଲି?
ସେଟା ଶୁଣନ୍ତୁ, ସେଟା ଡିପେଣ୍ଡ କରେ, ବୋଉ ବୁଟୁ ଭୂତ ଡିପେଣ୍ଡ କଲା ଦର୍ଶକ ଉପରେ। ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଡିପେଣ୍ଡ କରିପାରିବ ନାହିଁ, କାହିଁକିନା ବୋଉ ବୁଟୁ ଭୂତ ତା ଲେବୁଲ ଅଲଗା, ଇଏ ଫିଲ୍ମ ଲେବୁଲ। ଲୋକ ଦେଖିଲା ପରେ ରିଜଲ୍ଟ କହିବେ ସେ ବୋଉ ବୁଟୁ ଭୂତ ଭଳିଆ ଯିବ କି ସେ ପୁରା ପଇସା ଇନକମ୍ କରିବ, ସେ ସବୁ ଦର୍ଶକ ଉପରେ ଡିପେଣ୍ଡ। ଆଜିକା ଡେଟ୍ରେ କହୁଛି ଓଡ଼ିଆ ଇଣ୍ଡଷ୍ଟ୍ରି କୋଉ ହିରୋ, କୋଉ ଭିଲିଆନ କି କୋଉ ଡିରେକ୍ଟର, କୋଉ ପ୍ରଡ୍ୟୁସରକୁ ନେଇକି ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚାହିଁଲେ ଓଡ଼ିଆ ଦର୍ଶକକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଦର୍ଶକ ଚାହିଁଲେ ଓଡ଼ିଆ ଫିଲ୍ମ ଚାଲିବ।
ଆପଣ ଯୋଉ ତାନ୍ତ୍ରିକ ହେଇଥିଲେ, ଭୂତ ଲାଗିଲେ ପ୍ରକୃତରେ ତାନ୍ତ୍ରିକ ପାଖକୁ ଗଲେ ଭୂତଟା ଛାଡ଼ିଯାଏ ନା କଣ ଥାଏ?
ଛାଡ଼ିଯାଏ ବୋଲି ମୁଁ ଶୁଣିଛି। ପରମ୍ପରା ଆମର ଯୋଉ ଆଗରୁ ଅଛି ପୁରୁଣା, ଯୋଉ ଯେତେ ମାନେ କହିବାନି ଆମର ଅନ୍ଧବିଶ୍ୱାସ ବୋଲି ଅଛି। ସୂର୍ଯ୍ୟଚନ୍ଦ୍ର ଯୋଉଠି ଅଛି, ଭଗବାନ ଯୋଉଠି ଶୈତାନ ଅଛି, ଛଡ଼େଇବା ପାଇଁ ବି ତାର ମାଷ୍ଟର ବି ଅଛନ୍ତି, ଛଡ଼ା ବି ହଉଛି, ଛାଡୁଛି ମଧ୍ୟ।
ଓଡ଼ିଆ ଘୋଷ୍ଟ ସିନେମା ଦେଖିଲେ ଦର୍ଶକ କୁହନ୍ତି ଡର ଲାଗେନି, ଏ ଫିଲ୍ମ ଡର ଲାଗିବ ତାଙ୍କୁ ଦେଖିଲେ?
ଲାଗିବ। ଭୟଟା ଫିଲ୍ମରେ, ପିକ୍ଚରରେ ଭୟ ନାହିଁ, ଭୟଟା ହେଉଛି ସାଉଣ୍ଡ, ବିଜିଏମ୍ରେ ସାଉଣ୍ଡଟା। ଆପଣ ଦେଖନ୍ତୁ, ଭୂତ ଫିଲ୍ମ ରାତିରେ ଦେଖୁଥିବେ, ସାଉଣ୍ଡ ସ୍ଲୋ କଲେ ଡର ଲାଗିବ, ଭିଡ଼ିଓ ଦେଖୁଥିବେ। ସାଉଣ୍ଡଟା ମେନ୍, ବିଜିଏମ୍ଟା କ'ଣ ହେଇଛି ସେ ଡିପେଣ୍ଡ କରେ ଭୟ ଉପରେ। ସାଉଣ୍ଡଟା ଯେତେ ଟେକ୍ନିକାଲି ପ୍ରେଜେଣ୍ଟେସନ କରାଯାଇଥିବ, ଭୟ ଲାଗିବ ସେ।
ଭୂତ ଦେଖିଲେ କୁହନ୍ତି ଲୁହା କଣ୍ଟା ଧରିଥିବା ଦରକାର, ନହେଲେ ହନୁମାନ ଚାଳିଶା ଧରିଥିବା ଦରକାର। ଏ ଫିଲ୍ମରେ ଆମେ ଦେଖୁଛୁ ହନୁମାନ ଚାଳିଶାର ଗୀତ ମଧ୍ୟ ରହିଛି। ତାହେଲେ ଦର୍ଶକମାନେ ଯେତେବେଳେ ଆସିବେ, ଦର୍ଶକମାନେ ହଲ୍କୁ ଦେଖିବା ପାଇଁ ସାଙ୍ଗରେ କିଛି ନେଇକି ଆସିବେ, ହନୁମାନ ଚାଳିଶା ଶୁଣିଲେ ଆଉ ଡର ଲାଗିବନି।
ଆଜି ତ ଆପଣ କୋଶ୍ଚିନ୍ ଆନ୍ସର ମୁଁ ଦେବି ଭଲ। କାହିଁ କହିଲେ ଦେଖନ୍ତୁ, ଆଜି ଆଗରୁ ଥିଲା କି ଗାଁ ଗହଳିରେ ମୁକୁଳା ଆକାଶ ଗହଳି ରାତିରେ ବୁଲିବନି ଝିଅମାନଙ୍କୁ କୁହାଯାଇଛି। ଏ ସାଲା ତ ଟୋଟାଲି ଭୁବନେଶ୍ୱରରେ ଟୋଟାଲି ପୁରା ଫୁରଫୁର କରି ଉଡ଼ିକି ଯାଉଛନ୍ତି ସେମାନେ। ଭୂତ ତ ପଶୁନି, ସେ ତ ନିଜେ ଗୋଟେ ଡାହାଣୀ ଭଳିଆ ଲାଗୁଛି ମତେ, ଭୂତ ଭଳିଆ ଲାଗୁଛି। କିନ୍ତୁ କହିବା ଯେ ପୁରୁଣା କଥା ଅଛି, କଣ୍ଟା ଏ କଥା ନାହିଁ, ଅଛି ତାର ନିୟମ ଅଛି। ସେଟା ଜାଗା ଉପରେ ଧରେ ନା କଣ ଫିଲ୍ମ ହଲରେ ଧରିବ ଭୂତ? ଫିଲ୍ମ ସବୁ ଗୋଟେ ଗୋଟେ ଭୂତ ହେଇକି ଆଇଛନ୍ତି ଏସବୁ।
ଆଚ୍ଛା, ଦର୍ଶକମାନଙ୍କୁ କଣ କହିବେ? ଫିଲ୍ମ ରିଲିଜ ହେଇଗଲାଣି, କଣ କହିବେ?
କହିବି ସବୁ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଅସ୍ମିତାକୁ ଭଲ ପାଆନ୍ତୁ। ଆଉ ଗୋଟେ ଦୁଃଖଦ ଘଟଣା ଜାଣିଛନ୍ତି, ହ୍ୟୁମନ ଭାଇଙ୍କ କଥା ତ ନଥିଲା, କିନ୍ତୁ ଯେହେତୁ ଡେଟ୍ ନିଆ ହେଇଥିଲା, ତେଣୁ ପ୍ରଡ୍ୟୁସର ସାର୍ ଆଉ ତ ହଲ୍ ମିଳିବା ବହୁତ କଷ୍ଟ, ବାଧ୍ୟ ହେଇକି ରିଲିଜ୍ କଲେ। ନହେଲେ ଆମେ ଏଇ ସମୟରେ ରିଲିଜ୍ କରିନଥାନ୍ତୁ, ତାଙ୍କର 11 ଦିନ ପରେ ରିଲିଜ୍ କରାହେଇଥାନ୍ତା ଫିଲ୍ମଟାକୁ। ଚାଲୁ, ଆପଣମାନଙ୍କ ଭଲ ପାଇବା ରହୁ ଆଉ ଫିଲ୍ମ ପ୍ରତି, ସେତିକି, ଆଉ କିଛି ନାହିଁ।
ଆଜ୍ଞା।